ବଜାରକୁ ଆସିବାକୁ ଯାଉଛି ନୂଆ ଧରଣର ମାସ୍କ। N95 ସହିତ ଏୟାର ଫିଲ୍ଟର ସଂଯୋଗ ହୋଇଥିବା ମାସ୍କ ଏବେ ନିର୍ମାଣ ହୋଇଛି। ଆଇଆଇଟିର ପୂର୍ବତନ ଓଡ଼ିଆ ଛାତ୍ର ପୀୟୁଷ ଅଗ୍ରୱାଲ ଏହାକୁ ନିର୍ମାଣ କରିଛନ୍ତି। ମୋକ୍ଷ ନାମକ ଏହି ମାସ୍କରେ ରହିଛି ବିଶେଷ ବ୍ୟବସ୍ଥା। ମାସ୍କ N95 ଧରଣର ହୋଇଥିବା ବେଳେ ଏଥିରେ ଲାଗିଛି ବାୟୁ ବିଶୁଦ୍ଧିକରଣ ବ୍ୟବସ୍ଥା, ଯାହାଦ୍ୱାରା ଶରୀରକୁ ମିଳିପାରିବ ଅଧିକ ଅମ୍ଳଜାନ। ମାସ୍କର ଉଭୟ ପାର୍ଶ୍ୱରେ ଥିବା ଫ୍ୟାନ୍ ଦ୍ୱାରା ଏହା ପରିଚାଳିତ ହେବ। ଫ୍ୟାନ୍କୁ ଉନ୍ନତମାନର ନିର୍ମାଣ ହୋଇଛି, ଯାହାଫଳରେ ଏହା ଶବ୍ଦ ସୃଷ୍ଟି କରିବ ନାହିଁ। ଫ୍ୟାନ୍ ଚାଲିବା ପାଇଁ ଏକ ବ୍ୟାଟେରୀ ରହିଛି, ଯାହାଦ୍ୱାରା ଫ୍ୟାନ୍ ଚାଲିଥାଏ। ଏଥିରେ USB cable ଜରିଆରେ ଚାର୍ଜ କରିହେବ। କ'ଣ ରହିଛି ମାସ୍କର ବିଶେଷତ୍ୱ, ସେ ନେଇ ଇଞ୍ଜିନିୟର ପୀୟୁଷ ଅଗ୍ରୱାଲଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମର ନୂଆଦିଲ୍ଲୀ ପ୍ରତିନିଧି ଶିବାନନ୍ଦ ରାଉତ।
ନେକ୍ସଟ ଜେନେରେସନର ମଡର୍ଣ୍ଣ ମାସ୍କ ନିର୍ମାଣ କରି ଓଡ଼ିଆ ପୁଅ ଆଇଆଇଟିଆନ୍ ପୀୟୁଷ ଅଗ୍ରୱାଲ ଏବେ ଚର୍ଚ୍ଚାରେ। ପୀୟୁଷ ସାର୍ଙ୍କର କ'ଣ ମଡର୍ଣ୍ଣ ମାସ୍କ, ସେ ସମ୍ବନ୍ଧରେ ଆମେ ଅଧିକ ଆଲୋଚନା କରିବା ପୀୟୁଷ ସାର୍ଙ୍କ ଠାରୁ। ସାର୍, ପ୍ରଥମେ ଓଟିଭିକୁ ସ୍ୱାଗତ କରୁଛି। ଆପଣ ଏକ ନେକ୍ସଟ ଜେନେରେସନର ମାସ୍କ ନିର୍ମାଣ କରିଛନ୍ତି, କ'ଣ ଏହାର ବିଶେଷତ୍ୱ ରହିଛି?
ଧନ୍ୟବାଦ। ମୁଁ ଏଇ ନେକ୍ସଟ ଜେନେରେସନ୍ ମାସ୍କ ବାବଦରେ କହିବାକୁ ଚାହୁଁଥିଲି କି ଆମେ ଯେଉଁ ମାସ୍କ ବି ପିନ୍ଧୁଛୁ, ସେଇ ମାସ୍କରେ ଶ୍ୱାସ ନେବାରେ ବହୁତ ଅସୁବିଧା ହୁଏ। ସେଇ ପାଇଁକା ମୁଁ ଭାବିଲି କି ଗୋଟେ ମାସ୍କ ଏମିତିଆ ବନେଇବା ଯାହାଦ୍ୱାରା ଶ୍ୱାସ ନେବା ବହୁତ ହି ସହଜ ହେବା ଉଚିତ। ଆଉ ଆମେ ଯେଉଁ ଆମ ଭିତରୁ ଯେଉଁ ଶ୍ୱାସଟା ବାହାରୁଛି, ଯାହା ଦେହରେ କାର୍ବନ ଡାଇଅକ୍ସାଇଡ଼ ପ୍ରମାଣଟା ବେଶୀ ଅଛି, ସେଇଟା ବି ବାହାରେ ଚାଲିଯାଏ। ଆଉ ନହେଲେ ନର୍ମାଲ ଯେଉଁ ମାସ୍କ ଆମେ ୟୁଜ୍ କରୁଛୁ, ତା ଦେହରେ ସେ କାର୍ବନ ଡାଇଅକ୍ସାଇଡ଼ ଭିତରେ ରହିଯାଏ। ଆଉ ସେଇ ପାଇଁକା ଆମେ ଯେଉଁ ଶ୍ୱାସଟା ନେଉଛୁ, ତା ଦେହରେ କାର୍ବନ ଡାଇଅକ୍ସାଇଡ଼ ବହୁତ ବେଶୀ ପ୍ରମାଣରେ ହେବା ସେ ପାଇଁକା ହାଇପୋକ୍ସିଆ ଏମିତିଆ ରେସ୍ପିରେଟରୀ ଡିଜିଜ୍ରେ ଆମେ ସଫର କରିପାରିବୁ।
ତେବେ ଆପଣଙ୍କ ପାଖରେ ଡେମୋ ମାଧ୍ୟମରେ ଆମ ଦର୍ଶକମାନଙ୍କୁ ଜଣେଇବେ କି ଏ ମାସ୍କର ବିଶେଷତ୍ୱ କ'ଣ ଏବଂ କ'ଣ ଟେକ୍ନୋଲୋଜି ଆପଣ ୟୁଜ୍ କରୁଛନ୍ତି?
ଟେକ୍ନୋଲୋଜିଟା ବହୁତ କମ୍ପ୍ଲିକେଟେଡ଼ ନୁହେଁ। ତା ଦେହରେ ମେନ୍ ଯେଉଁ ହେଉଛି କି ଦୁଇଟା ପଙ୍ଖା ଲଗାହେଇଛି। ଗୋଟେ ପଙ୍ଖା ତା ଉପରେ N95 filter ଲଗାହେଇଛି, ଯାହାଦ୍ୱାରା କି ଏକଦମ 95% ପ୍ୟୁରିଟି ଏୟାର ସେଇଟା ଆମକୁ ମିଳେ ୟା ଭିତରେ। ଆଉ ଆମର ଲଙ୍ଗସରୁ ଯେଉଁ କାର୍ବନ ଡାଇଅକ୍ସାଇଡ଼ ଆଉ ମଏଶ୍ଚରଟା ବାହାରୁଛି, ସେଇଟା ଗୋଟେ ଏକ୍ସଷ୍ଟ ଫ୍ୟାନ୍ ଅଛି, ତା ଦ୍ୱାରା ବାହାରକୁ ଚାଲିଯାଉଛି। ସେଇ ପାଇଁକା ଆମ ମୁହଁ ପାଖରେ ସବୁବେଳେ ଏକଦମ ସ୍ୱଚ୍ଛ ଫିଲ୍ଟର୍ଡ ପ୍ୟୁରିଫାଇଡ଼ ଏୟାର ମିଳେ ଆମକୁ।
ଏବେ ବିଶେଷ ଭାବେ ଆପଣ ଗୋଟେ USB cable ଲାଗିଛି ଏବଂ ଆପଣଙ୍କର ଚାର୍ଜିଂ ପାଇଁ ମଧ୍ୟ ଗୋଟେ ବ୍ୟବସ୍ଥା ରହିଛି। ତ ଏକ୍ଜାକ୍ଟଲି କ'ଣ ସେ ମାନେ ତାର ଚାର୍ଜିଂ କେମିତି ହେଉଛି ଏବଂ ଇନଲେଟ୍ ଆଉଟଲେଟ୍ କେମିତି ହେଉଛି, ତାର ଡିଟେଲ୍ସ ଆମ ଦର୍ଶକମାନଙ୍କୁ ଜଣାଇପାରିବେ କି?
ଠିକ୍ ଅଛି, ତା ବାବଦରେ ମୁଁ କହିବାକୁ ଚାହୁଁଛି କି ଏଇ ଯେଉଁ ଦୁଇଟା ପଙ୍ଖା ଲଗାହେଇଛି, କାହିଁକି N95 ଯେ ଆପଣ ଏତେ ଭଲ ଫିଲ୍ଟର କରେ, ତାର ପ୍ରୋବ୍ଲେମ୍ ଅଛି କି ସିଏ ବାତାବରଣ ବାହାର ସେଇଟାକୁ ବି ଭିତରେ ଆସିବାକୁ ଦିଏନି। ସେଇ ପାଇଁକା ଆମେ ଯେଉଁ ମାସ୍କ ଲଗାଉଛୁ, ତା ଦେହରେ ଶ୍ୱାସ ନେବାର ବହୁତ ଅସୁବିଧା ହୁଏ। ଆଉ ଏଇ ଯେଉଁ ପଙ୍ଖା ଗୁଡ଼ା, ଏଇଟା ଚଲେଇବା ପାଇଁକା ତାକୁ ପାୱାର ଦରକାର। ଆଉ ଏଇ ପାୱାର ପାଇଁକା ଏଇ କେବଲ୍ ଦ୍ୱାରା, ଏଇଠୁ ଆପଣ ଦେଖିବେ ଗୋଟେ ବ୍ୟାଟେରୀ ଲଗା ହେଇଛି। ଏଇ ବ୍ୟାଟେରୀ ଆଉ ଏଇ କେବଲ୍ ଦ୍ୱାରା ସେଇ ପାୱାରଟା ଏଇଠି ଆସେ ଯେ ଏଇ ଦୁଇଟା ପଙ୍ଖାକୁ ଚଲେଇଛି। ଆଉ ଏଇ ଯେଉଁ ବ୍ୟାଟେରୀ ଅଛି, ୟା ବ୍ୟାଟେରୀରେ ଆମେ ତିନିଟା ସ୍ପିଡ଼ ରଖିଛୁ, କାହିଁକି କେଉଁ ବି ମାସ୍କ ପିନ୍ଧିକି ଆପଣ କେଉଁ ବି ଆକ୍ଟିଭିଟି କରିବାକୁ ଯିବେ ତ ଆପଣଙ୍କୁ ବହୁତ ଅସୁବିଧା ହେବ। ଆମର ଏଇ ବ୍ୟାଟେରୀରେ ଲୋ ସ୍ପିଡ଼, ମିଡ଼ିୟମ୍ ସ୍ପିଡ଼ ଏବଂ ହାଇ ସ୍ପିଡ଼ ଅଛି। ତ ଆପଣ ଏଇ ମାସ୍କ ଲଗେଇକି ଆପଣ ଦୌଡ଼ି ପାରିବେ, ଆପଣ ଏକ୍ସରସାଇଜ କରିପାରିବେ, ଆପଣ ୟୋଗା କରିପାରିବେ, ଯାହାକୁ ଆକ୍ଟିଭିଟି ଆପଣ କରିବାକୁ ଚାହୁଁଛନ୍ତି ଏଇ ମାସ୍କ ପିନ୍ଧିକି ଆପଣ କରିପାରିବେ। ଆଉ ଭିତରେ କାର୍ବନ ଡାଇଅକ୍ସାଇଡ଼ ଆକୁମୁଲେଟ୍ ହେବନି।
ଯେଉଁ ବଜାରରେ ଅନେକ ପ୍ରକାର ମାସ୍କ ମିଳୁଛି, ଯାହାକି N95 mask ମଧ୍ୟ ମିଳୁଛି ଏବଂ ବିଶେଷ ଭାବେ ସେ ୱାସେବୁଲ୍ ଏବଂ ରିୟୁଜ୍ ମଧ୍ୟ ହେଇପାରୁଛି। ଏଥିରେ ଆମେ କେମିତି ୱାସେବୁଲ୍ କରିପାରିବା କି? କାରଣ ଟେକ୍ନୋଲୋଜି ଲାଗିଛି, ଏଥିରେ କିଛି ପ୍ରୋବ୍ଲେମ୍ ଆସିବ କି?
ନା, ଏଇଟା ବହୁତ ଭଲ କ୍ୱେଶ୍ଚନ୍ ଆପଣ ପଚାରିଛନ୍ତି। ଏଇ ମାସ୍କ ଆପଣ ଯେଉଁ N95 ମାର୍କେଟରେ ୟୁଜ୍ କରୁଛନ୍ତି, ସେ ପୁରୁଣା ମାସ୍କଟା କିଛି 2 ଦିନ ପରେ, 3 ଦିନ ପରେ ଆପଣଙ୍କୁ ପୁରା ମାସ୍କଟା ରିୟୁଜେବଲ୍ ତ କରିବା ଉଚିତ ନୁହେଁ, କାହିଁକି N95କୁ ଆପଣଙ୍କୁ ଯଦି ୱାଶ୍ କରିବେ ତାର ସେ କ୍ୱାଲିଟିଟା ଖରାପ ହେଇଯାଏ ଆଉ ସେଇଟା ୟୁଜ୍ କରିବା ଉଚିତ ନୁହେଁ। ସେଇପାଇଁ ଆପଣଙ୍କୁ ଫୋପାଡ଼ି ଦେବା କଥା। କିନ୍ତୁ ଆମ ମାସ୍କରେ ମାତ୍ର ଏ 0.0.1 ଗ୍ରାମ ଏଇ ଯେଉଁ N95ଟା ଦେଖୁଛନ୍ତି, ମାତ୍ର ଏଇଟା ହେଉଛି ୱେଷ୍ଟେଜ୍। ଏଇଟା ଆପଣଙ୍କୁ ପ୍ରତିଦିନ କିମ୍ବା 2-3 ଦିନରେ, ଡିପେଣ୍ଡିଂ ଆପଣଙ୍କ ପଲ୍ୟୁସନ୍ ଲେଭେଲ୍ ଆପଣଙ୍କ ସହରରେ କେତେ ଅଛି କିମ୍ବା ଭାଇରସ୍ ଯାହା ଲେଭେଲ୍ ଅଛି, ତ ଏଇଟା ଫୋପାଡ଼ି ଦେବାକୁ ପଡ଼ିବ। ବାକି ପୁରୁଣା ଯେଉଁ ଏଇ ଦେଖୁଛନ୍ତି ଆପଣ, ଏଇଟା ପୁରା ୟୁଜେବଲ୍ ଅଛି।
ଆଉ ମୁଁ ସେ ଆପଣଙ୍କୁ ଦେଖିବି, ଏଇଟା ଖାଲି ଚେଞ୍ଜ କରିଦେଲେ ଫିଲ୍ଟରଟା, ତ ଆପଣ ନୂଆ ଫିଲ୍ଟର ଲଗେଇଦେବେ ଏଇଠି ୟା ଉପରେ, ଆଉ ଏଇଟା ବନ୍ଦ କରିଦେଲେ ତ ଆପଣଙ୍କ ମାସ୍କ ରେଡ଼ି ହେଇଗଲା ୟୁଜ୍ କରିବା ପାଇଁକା। କିନ୍ତୁ 4-5 ଦିନ କିମ୍ବା ହପ୍ତାହଭର ୟୁଜ୍ କରିବା ପରେ ଆପଣ ଦେଖିବେ ଏଇଟା ବି ପଲ୍ୟୁସନ୍ ଲେଭେଲ୍ ପାଇଁକା କିମ୍ବା ସ୍ୱେଟ୍ ଆମର ଯେଉଁ ହେଉଛି ତା ଦେହରେ ଏଇଟା ଖରାପ ହେଇଯିବ। ତ ଏଇ ପୁରୁଣା ଜିନିଷଟା ବି ବାହାରିଯିବ। ଏଇଟା ଖୋଲିଦେଲି ମୁଁ ଏଇଠି ଆପଣଙ୍କର।
ତେବେ କେତେ ମାତ୍ରାରେ ପଲ୍ୟୁସନକୁ ରୋକିବାରେ ଇଏ ସକ୍ଷମ ଅଟେ?
ସେଇଟା ବି ମୁଁ କହୁଛି। ଏଇଟା ଦେଖନ୍ତୁ, ତାପରେ ମାତ୍ର ଏଇ ଜିନିଷଟାକୁ ଧୋଇଦେବେ ଆପଣ। ଧୋଇଦେବା ପରେ ଆପଣଙ୍କୁ ଯେମିତି ଦେଖେଇଲି ମୁଁ, ଏଇଟା ଅଧ ମିନିଟ୍ ଲାଗିବ ଆସେମ୍ବଲ୍ କରିବାକୁ। ଆଉ ଆପଣ କହୁଛନ୍ତି କି ଏଫେକ୍ଟିଭନେସଟା କେତେ? ଆମେ ଏଇଟା ଟେଷ୍ଟ କରିକି ଦେଖିଛୁ। ଏଇଟା ଯେମିତି ଦେଖନ୍ତୁ, ଏଇନେ 500 ଲେଭେଲ୍ ଦେଖୁଛି PMI level, ମାନେ PM 2.5ଟା ଖୁବ୍ ବେଶୀ, TVOC ଲେଭେଲଟା ବି ବହୁତ ବେଶୀ ଅଛି। ଆମ ମାସ୍କ ଏଇସବୁ ଫିଲ୍ଟର କରିକି 95% ଇମ୍ପ୍ୟୁରିଟିଜଟା ବାହାର କରିଦେବ, ମାତ୍ର 5%। ଆମେ ଟେଷ୍ଟ କରିକି ଦେଖିଛୁ କି ବାହାର ଲେଭେଲ୍ ଯଦି 400 ବି ଥିବ, ଆମ ମୁହଁ ପାଖରେ ଯେଉଁ ଏୟାରଟା ଆସୁଛି ତା ଦେହରେ ଲେଭେଲଟା ବିଲୋ 40, ମାନେ ମୋର୍ ଦେନ୍ 95% ରିମୁଭ୍ କରିଦେଉଛି।
ତେବେ ବିଶେଷ ଭାବେ ଆମେ ଦେଖୁଛୁ ଦିଲ୍ଲୀରେ ପଲ୍ୟୁସନ୍ ଲେଭେଲ୍ ବଢ଼ି ବଢ଼ି ଚାଲିଛି ଏବଂ ଦ୍ୱିତୀୟରେ କରୋନା କାଳ ଚାଲିଛି ଏବଂ କରୋନା ଭାଇରସକୁ ଇଏ ମାସ୍କ ରୋକିପାରିବ କି?
ହଁ, ଏଇଟା ବହୁତ ଭଲ। ୱାର୍ଲଡ ଓଭର ଇଭେନ୍ CDC ଯେଉଁ ଆମେରିକାର, ସେ ବି ଦେଖିଛନ୍ତି କି N95 mask ଆମକୁ କରୋନା ଭାଇରସଠୁ ବଞ୍ଚେଇବା ପାଇଁକା ସବୁଠୁ ଭଲ କାମ କରେ। ଆଉ ଆମେ N95 filter use କରୁଛୁ ୟା ଦେହରେ। କିନ୍ତୁ N95 CDC ବି କହିଛି କି ଆପଣଙ୍କୁ ୟୁଜ୍ କରିବା ଉଚିତ ନୁହେଁ। 2-3 ଘଣ୍ଟା, ମାନେ 15-20 ମିନିଟ୍ ଉପରେ ୟୁଜ୍ କଲେ ଆପଣଙ୍କୁ ରେସ୍ପିରେଟରୀ ପ୍ରୋବ୍ଲେମ୍ ହେଇପାରିବ। କିନ୍ତୁ ଆମ ମାସ୍କରେ ସେଇ ପ୍ରୋବ୍ଲେମଟା ହେବନି, କାହିଁକି ଆମ ଏଇଠି ଦୁଇଟା ପଙ୍ଖା ଲଗା ହେଇଛି, ସେ ପାଇଁକୁ ଆପଣଙ୍କୁ ଶ୍ୱାସ ନେବାରେ କିଛି ଅସୁବିଧା ହେବନି।
ତେବେ ବିଶେଷ ଭାବେ ଗଭର୍ଣ୍ଣମେଣ୍ଟର ପରମିସନ୍ ମଧ୍ୟ କିଛି ଏଥିରେ ଥାଏ କି? ଆପଣ ପରମିସନ୍ ଆଣିଛନ୍ତି ବା ବଜାରକୁ ଏଟାକୁ ଉପଲବ୍ଧ ହେଲାଣି ନା ଉପଲବ୍ଧ ପାଇଁ ପ୍ରସ୍ତୁତ ହେଉଛନ୍ତି?
ଆମେ ନ୍ୟାସନାଲ ଫିଜିକାଲ ଲାବୋରେଟୋରୀ, ଏମ୍ସ ଏବଂ ମୌଲାନା ଆଜାଦ ମେଡ଼ିକାଲ କଲେଜ ତାଙ୍କୁ ଆପ୍ରୋଚ୍ କରୁଛୁ। ଏଇନେ କାଲି ଆମେ ମୌଲାନା ଆଜାଦକୁ ପ୍ରାୟ 200ଟା ମାସ୍କ ଦେଇକି ଆସିଛୁ, ସେମାନେ ୟୁଜ୍ କରୁଛନ୍ତି। ଏମ୍ସ ଅଲରେଡ଼ି ଡିସାଇଡ଼୍ କରିଛନ୍ତି କି ସେମାନେ ଏଇ ମାସ୍କଟାର ଟେଷ୍ଟିଂ ବି କରିବେ, ଫିଜିଓଲୋଜିକାଲ କ୍ୟାରେକ୍ଟରିଷ୍ଟିକ୍ସ ଚେକ୍ କରିବେ। ସିମିଲାରଲି ନ୍ୟାସନାଲ ଫିଜିକାଲ ଲାବୋରେଟୋରୀ, ଯେଉଁଟା CISR ଅଣ୍ଡରରେ ଆସେ, ସେଣ୍ଟ୍ରାଲ ଇଣ୍ଡଷ୍ଟ୍ରିଆଲ ସାଇଣ୍ଟିଫିକ୍ ରିସର୍ଚ୍ଚ, ସେମାନେ ବି ଏଇ ପ୍ରୋଜେକ୍ଟଟା ନେଉଛନ୍ତି, କାହିଁକି ଏଇଟା ନର୍ମାଲ ଯେତେ ମାସ୍କ ଅଛି ତା ଦେହରେ ତା ସାଙ୍ଗରେ ତୁଳନା କରିହେବନି। ସେଇପାଇଁକା ତାଙ୍କୁ ଏକ ସ୍ପେଶାଲ କ୍ୟାଟେଗୋରୀ ବନେଇକି ୟାର ଟେଷ୍ଟିଂ କରିବେ।
ବଜାରରେ କେବେ ସୁଦ୍ଧା ଏହା ଉପଲବ୍ଧ ହେବ ବୋଲି ଆପଣ ଆଶା ରଖିଛନ୍ତି? ଏବଂ ଆପଣ ବିଶେଷ ଭାବେ ସବୁ ନର୍ମସ୍ ଯେଉଁ ଅଛି ଗଭର୍ଣ୍ଣମେଣ୍ଟର, ତାକୁ ପାଳନ କରୁଛନ୍ତି?
ହଁ, ଆମେ ସବୁ ଯାହା ବି ଗଭର୍ଣ୍ଣମେଣ୍ଟ ନର୍ମସ୍ ଅଛି, N95ର ଏଇ ଫିଲ୍ଟରଟା ପୁରା ଟେଷ୍ଟେଡ୍ ଅଛି, ୟାର ସାର୍ଟିଫିକେଟ୍ ଅଛି। ଆଉ ଅନ୍ୟ ଯେଉଁ ପାର୍ଟ ଅଛି ତା ଦେହରେ ସେଟା ଇମ୍ପରମିଏବଲ୍, ତା ଦେହରେ କିଛି ବାତାବରଣ ଭିତରେ ଆସିବନି, ସେ ପାଇଁକା କିଛି ଅସୁବିଧା ନାହିଁ ଆପଣଙ୍କୁ ୟାର ୟୁଜ୍ କରିବାରେ।
ତେବେ ଆପଣଙ୍କର ଦିଲ୍ଲୀରେ ଯେଉଁ ୟୁନିଟ୍ ଅଛି, ୟୁନିଟ୍ରେ କାର୍ଯ୍ୟ ସମ୍ବନ୍ଧରେ ଆମେ ଜାଣିବା କିଭଳି ଭାବେ ପ୍ରସ୍ତୁତ ହେଉଛି ମାସ୍କ। ଏବଂ ପ୍ରଥମେ ଆପଣ ଆମେ ବୁଝିବାକୁ ଚାହିଁବୁ ଯେ ବିଶେଷ ଭାବେ ତାର ର ମେଟେରିଆଲ ଆସିଲା ପରେ କ'ଣ ମେକାନିକ୍ ଭାବେ କାମ କରୁଛନ୍ତି ଏବଂ କିଭଳି ପ୍ରସ୍ତୁତ ହେଉଛି?
ଇଏ ମାସ୍କର ତିନିଟା ମେନ୍ ପାର୍ଟସ୍ ଅଛି। ଗୋଟେ ହେଉଛି ଇଏ ଯେଉଁଟା ଫ୍ୟାବ୍ରିକ୍ ଯାହାକୁ କହୁଛୁ ଆମେ, ଏ ଫ୍ୟାବ୍ରିକ୍ରେ 5 ଲେୟରଟା ଫ୍ୟାବ୍ରିକ୍ ଅଛି। ଆଉ ଏଇ ଫ୍ୟାବ୍ରିକ୍ରେ ଆମେ ତାକୁ ଇମ୍ପରଭିୟସ୍ କରିଦେଇଛୁ କି ତା ଦେହରେ କିଛି ବି ଏୟାର ଭିତରେ ଆସିବନି। ଯାହା ବି ଭିତରେ ଆସୁଛି ସେଇଟା ସ୍ୱଚ୍ଛ ହେଇକି N95 ଥ୍ରୁରେ ଆସୁଛି। ତ ୟାର ଆଉ ଯେଉଁ ଦୁଇଟା ପାର୍ଟ ଅଛି, ଗୋଟେ ଅଛି ଫ୍ୟାନ୍ ଆସେମ୍ବଲି ଆଉ ଗୋଟେ ହେଉଛି ବ୍ୟାଟେରୀ ଆସେମ୍ବଲି। ଏଇ ଦୁଇଟା ଆସେମ୍ବଲି ସେପଟରେ ଆମ ଗୋଟେ ରୁମ୍ ଅଛି, ସେଇଠି ବନା ହୁଏ। ଏଇଠି ମାତ୍ର ଫ୍ୟାବ୍ରିକ୍ ଗୁଡ଼ା ତିଆରି ହୁଏ। ଏଇଠି ଫ୍ୟାବ୍ରିକ୍ ଏଇଠି ବନା ହେଉଛି, ଦେଖୁଣି ଦେଖିବେ। ହଁ।
ତ ବିଶେଷ ଭାବେ ଦିଲ୍ଲୀରେ ପୀୟୁଷ ଅଗ୍ରୱାଲ, ଯିଏକି ଜଣେ IITian ଏବଂ ଓଡ଼ିଆ ପୁଅ, ଏଭଳି ଏକ ପରିକଳ୍ପନା କରିଛନ୍ତି ବା ନୂତନ ଧରଣର ଟେକ୍ନୋଲୋଜିକୁ ୟୁଜ୍ କରିଛନ୍ତି ଏବଂ ଗୋଟେ ୟୁନିଟ୍ ମଧ୍ୟ ବସାଇଛନ୍ତି, ଯେଉଁଟାକି ଏମ୍ସ ସହିତ ଅନେକ ମେଡ଼ିକାଲ କଲେଜ ମଧ୍ୟ ଏହାପରେ ବର୍ତ୍ତମାନ ସେମାନେ ପରୀକ୍ଷା ନିରୀକ୍ଷା ମଧ୍ୟ କରିଦେଲେଣି। ଏବଂ ସବୁଠୁ ବଡ଼ କଥା ହେଉଛି ବଜାରରେ ମଧ୍ୟ ଉପଲବ୍ଧ ହେଲାଣି ଏବଂ ମୋକ୍ସ ମାସ୍କ ନାମରେ ଏ ମାସ୍କଟି ନାମକରଣ କରାଯାଇଛି। ବିଶେଷ ଭାବେ ଗୋଟେ ୟୁନିଟ୍ ଆରମ୍ଭ କରିଛନ୍ତି ଦିଲ୍ଲୀରେ। ତେବେ ଆଗକୁ କିଭଳି ଭାବେ ପଲ୍ୟୁସନ୍ ଏବଂ ଗୋଟେ ପ୍ରକାର କରୋନା ଟାଇମ୍ ବା କରୋନା ଭାଇରସକୁ ରୋକିବା ପାଇଁ ଏ ମାସ୍କ କେତେ ମାତ୍ରାରେ ସଫଳତା ପାଉଛି ଏବଂ ଲୋକମାନେ ମଧ୍ୟ କେତେ ମାତ୍ରାରେ ଆଗ୍ରହ ସୃଷ୍ଟି କରୁଛନ୍ତି ଏହାକୁ କିଣିବା ପାଇଁ, ଏହା ପରବର୍ତ୍ତୀ ପର୍ଯ୍ୟାୟରେ ହିଁ ଜଣାପଡ଼ିବ। ନିଶ୍ଚିତ ଭାବେ ଏହା ଏକ ସ୍ୱାଗତଯୋଗ୍ୟ ଏବଂ ପ୍ରଶଂସନୀୟ ଉଦ୍ୟମ ଅଟେ। ନୂଆଦିଲ୍ଲୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ଶିବାନନ୍ଦ ରାଉତ, ଓଟିଭି।